ଖେଳ ଶିକ୍ଷକ। 2008 ମସିହାରେ ମୁଁ ଅବସର ନେଲିଣି। କର୍ମମୟ ଜୀବନ ଭିତରେ ଏଇ ଯେଉଁ ବ୍ୟାଚ୍, 2007ର ଯେଉଁ ବ୍ୟାଚ୍ ମାନେ ଏତେ ନିବିଡ଼ ଏ ଶିକ୍ଷକମାନଙ୍କ ସହିତ ବୋଧହୁଏ ଅନ୍ୟ କୌଣସି ଅନୁଷ୍ଠାନରେ ଏତେଟା ମିଳିବ ନାହିଁ। ତେଣୁ ମୁଁ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି, ଏ ପିଲାମାନଙ୍କର ଉତ୍ତରତର ଉନ୍ନତ ହେଉ। ଜୟ ଜଗନ୍ନାଥ।
ସାର୍, ଆସି ଆପଣ ଯେଉଁ ପିଲାମାନେ ଛାଟ କରିଦେଲେ, ପିଲାମାନେ ସବୁ ବାହାରେ ବାହାରେ ଭଲ ଚାକିରି କରିଛନ୍ତି ଆପଣଙ୍କର
ଭାଇ, ଆମରି ମାନଙ୍କର ଆଶୀର୍ବାଦ। ତାଙ୍କର କର୍ମମୟ ଜୀବନ ଭିତରେ ସେମାନେ ବହୁତ ବଡ଼ ବଡ଼ ଉଚ୍ଚପଦସ୍ଥ ଅଫିସର ଆଜି ହେଇଛନ୍ତି, ଯେଉଁଟାକ ଦୀର୍ଘ 15-17 ବର୍ଷ ପରେ ଆଜି ଏକଜୁଟ ହେଇଛନ୍ତି। ତେଣୁ ଏଇ ବନ୍ଧୁ ମିଳନ ଭିତରେ ଯେଉଁ ସମ୍ମାନିତ କରୁଛନ୍ତି ଶିକ୍ଷକମାନଙ୍କୁ, ୟାଠାରୁ ସୁଖ ଅନ୍ୟ କୌଣସି ଅନୁଷ୍ଠାନରେ ମିଳିବନି।
2007 ବ୍ୟାଚ୍ ଯେଉଁ ଆୟୋଜନ କରିଛନ୍ତି, ଏ ଗୋଟାଏ ଅବିସ୍ମରଣୀୟ ଏବଂ ସେମାନଙ୍କର ଯେଉଁ ଶ୍ରଦ୍ଧା ଏବଂ ଆଦର, ଯେଉଁ ସମ୍ମାନ, ତାକୁ ଆମେ କେବେ ଭୁଲି ପାରିବୁନି। ପ୍ରଭୁ କରନ୍ତୁ ସେମାନଙ୍କର ଏହି ପ୍ରକାର ଅଦମ୍ୟ ଉତ୍ସାହ ରହୁ, ଚେଷ୍ଟା ଚାଲୁ, ଭବିଷ୍ୟତରେ ସେମାନଙ୍କର ଜୀବନ ଉଜ୍ଜଳମୟ ହେବ ଏବଂ ସେମାନେ ସମାଜର ଗୋଟେ ସ୍ତମ୍ଭକାର ହିସାବରେ ଠିଆ ହେବେ। ତେଣୁ ପ୍ରଭୁ ଜଗନ୍ନାଥ ତାଙ୍କୁ ଏହି କଲ୍ୟାଣ କରନ୍ତୁ।
ପରିଚୟ ଦିଅନ୍ତୁ।
ମୁଁ ଶ୍ୱେତପଦ୍ମା ନାୟକ, 2007 ମସିହା 10th batch. ଆଉ ଆଜି ବହୁତ ଦିନ ପରେ ଆମ ପ୍ରତୀକ୍ଷିତ ସମୟ ଅନ୍ତ ଘଟିଛି। ଆମେ ସମସ୍ତେ ଆଜି ପୁଣି ଏଇ ବନ୍ଧୁ ମିଳନ ଆଉ ଗୁରୁ ପୂଜନ ଉତ୍ସବରେ ସମସ୍ତେ ଏକାଠି ହୋଇଛୁ। କିନ୍ତୁ ଦୁଃଖର କଥା ଯେ ଆମ ପାଖରେ ଆମର ଆଉ ତିନି ଜଣ ସାର୍ ନାହାନ୍ତି। ଆମ କର ସାର୍, ନାଥ ସାର୍ ଆଉ ବିମଳ ସାର୍ ଆମ ପାଖରେ ନାହାନ୍ତି, ଯେଉଁଥିପାଇଁ ବହୁତ ମନ କଷ୍ଟ ହେଉଛି। କିନ୍ତୁ ଆଜି ସାଙ୍ଗମାନଙ୍କର ବହୁତ ଚେଷ୍ଟା ଫଳରେ ଆଜି ଆମେ ସମସ୍ତେ ଯିଏ ଯେଉଁଠି ଦୂର ଦୂରାନ୍ତରେ ରହିଲେ ବି ଆସି ଆଜି ସମସ୍ତେ ଏକାଠି ହୋଇଛୁ। ବହୁତ ଖୁସି ଲାଗୁଛି। ସ୍କୁଲ ପରିବେଶ ବହୁତ ବଦଳି ଯାଇଛି ଆଉ ସାର୍ମାନଙ୍କ ସହିତ ବି ଭେଟ ହେଲା। ପୁଣି ଥରେ ସେମାନଙ୍କ ଆଶୀର୍ବାଦ ଆମେ ପୁଣି ପାଇପାରିଲୁ। ସେମାନଙ୍କ ଆଶୀର୍ବାଦ ତ ସବୁବେଳେ ଆମ ସହିତ ଅଛି, କିନ୍ତୁ ପୁଣି ଥରେ ସେମାନଙ୍କ ସହିତ ଭେଟ ହେଇପାରିଲା। ଜୀବନର ଏଇଟା ଗୋଟେ ବହୁତ ବଡ଼ ସ୍ମୃତି, ଯାହା ବଞ୍ଚିଥିବା ପର୍ଯ୍ୟନ୍ତ ଆମର ମନେ ରହିବ। ଆଉ ପୁଣି ସମସ୍ତଙ୍କୁ
ଆଜି ସବୁ ପୁରୁଣା ପିଲା, ତୁମ ସବୁ ପୁରୁଣା ସାଙ୍ଗମାନେ ସବୁ ଏକଜୁଟ ହେଇଛନ୍ତି, ଆଜି କେତେ ଖୁସି ସେଇ ବିଷୟରେ କୁହ।
ହଁ, ଆଜି ଆମେ ସମସ୍ତେ ବହୁତ ଖୁସି। ବହୁତ ଦୀର୍ଘ 16 ବର୍ଷ ପରେ ବହୁତ ପିଲାଙ୍କ ସହିତ ଦେଖା ହେଉଛି। କିଏ କେତେ ବାହା ହେଇଗଲେଣି, କେହି ବି ବାହା ହେଇନାହାନ୍ତି। ତାପରେ ଏଇ ପରିବେଶରେ ଆମେ ଖେଳୁଥିଲୁ, ଏଇଠି ପାଠ ପଢ଼ାଠୁ ଆରମ୍ଭ କରି କମ୍ପିଟିସନ୍ ବହୁତ ହୁଏ। ଆଜି କିନ୍ତୁ ସେ କମ୍ପିଟିସନ୍ ମନୋଭାବ ଆଉ ନାହିଁ, ସମସ୍ତେ ମିଶି ଯାଇଛୁ ପାଠ ପାଠ ଭିତରେ। ମାନେ କାହା କିଏ କିନ୍ତୁ ବଡ଼ ବଡ଼ ପୋଷ୍ଟରେ ରହିକି ବି ମନରେ ସେମିତି କିଛି ନାହିଁ। ଆଜି ସମସ୍ତେ ଆମେ ଯେମିତି ଆମେ 16 ବର୍ଷ ପରେ ଯେମିତି ହସୁଥିଲୁ, ଖେଳୁଥିଲୁ ସମାନ, ଆଜି ବି ସେମିତି ଆମେ ସମସ୍ତେ ସମାନ। ବହୁତ ଖୁସି ଲାଗୁଛି। କେବେ ମାନେ ଏକ୍ସପେକ୍ଟ ବି କରିନଥିଲୁ ଏତେ ବଡ଼ ପରିବେଶରେ ଆମେ ସମସ୍ତେ ପୁଣି ଭେଟ ହେଇପାରିବୁ। ବହୁତ ଖୁସି ଲାଗୁଛି।
ଆଜି ସବୁ ଆମ ସଚି ସାର୍ କହିଲେ ଯେ ଏତେ ପିଲାମାନେ ଏତେ ମୁଁ ବ୍ୟାଚ୍ ଫିଚ୍ ଦେଖିଛି, ଆଉ ଏତେ ପିଲା ଏମିତି ସଜିବାଟା ମୁଁ ଏବେ ପ୍ରଥମ। ଯାଉ ପିଲାମାନେ କଷ୍ଟ କରିଛନ୍ତି, ସାର୍ମାନଙ୍କ ପାଟିରେ ଏଟା ଶୁଣି ତୁମେ କେମିତି ଲାଗିଲା ସେଇଟା?
ବହୁତ ଖୁସି ଲାଗୁଛି। ଆମ ସାଙ୍ଗମାନେ ଯାହା ହଉ ସେତିକି ପରିଶ୍ରମ, ଆମେ ସମସ୍ତେ ଫିଜିକାଲି ସହଯୋଗ ନ କରିପାରିଲେ ବି ମେଣ୍ଟାଲି ସମସ୍ତଙ୍କର ସହଯୋଗ ଥିଲା। ସାଙ୍ଗମାନଙ୍କର ମନୋବୃତ୍ତି, ସାର୍ମାନଙ୍କର ସେତିକି ଭଲ ପାଇବା, ଆଶୀର୍ବାଦ, ଯେଉଁଟା ଏ ଆୟୋଜନ କରିବା ପାଇଁ ଆମ ସମସ୍ତଙ୍କୁ ସେତିକି ବାଟ କଢ଼େଇ ନେଇଛି। ଯାହା ସାର୍ମାନେ ଯଦି ସାର୍ମାନେ ଖୁସି ହେଇପାରିଲେ, ସାର୍ମାନେ ଆସିଲେ, ଆମ ସହିତ ସାମିଲ ହେଲେ, ସେଥିପାଇଁ ଆମେମାନେ ବହୁତ ଖୁସି। ସେଥିପାଇଁ ଆମେ ସମସ୍ତଙ୍କ ପାଖରେ ଅଶେଷ ଅଶେଷ କୃତଜ୍ଞ।
ପରିଚୟ କୁହନ୍ତୁ। Thank.
ମୋ ନାଁ ବଳଭଦ୍ର ପ୍ରସାଦ ପାଢ଼ୀ, ବୀଣାପାଣି ଉଚ୍ଚ ବିଦ୍ୟାଳୟର ପୂର୍ବତନ ଏଇ 2007 ମସିହା ବର୍ଷର ଛାତ୍ର ମୁଁ। ଆଜି ଏଇ ପାବନ ଅବସରରେ ଆମେ ସମସ୍ତେ ଆଜି ଏକତ୍ରିତ ହୋଇଛୁ ଯେ କି ସବୁ ସାର୍ମାନେ ଆମର ଯେଉଁମାନେ ସବୁ ଆମକୁ ପଢ଼ାଉଥିଲେ ଏବଂ ଯେଉଁ ମ୍ୟାଡ଼ାମ୍ ମାନେ ଆମକୁ ମଧ୍ୟ ପଢ଼ାଉଥିଲେ, ସେମାନେ ସମସ୍ତେ ଆଜି ଉପସ୍ଥିତ ହୋଇଛନ୍ତି ଏବଂ ସମସ୍ତ ସାଙ୍ଗ ଆଉ ସମସ୍ତ କର୍ମଚାରୀମାନେ, ପ୍ରାକ୍ତନ କର୍ମଚାରୀମାନେ ଯେଉଁମାନେ ଥିଲେ, ସେମାନେ ମଧ୍ୟ ଆଜି ଉପସ୍ଥିତ ହୋଇଛନ୍ତି। ଯାହା ହଉ ଖୁସି ଲାଗୁଛି। ଏହି ମହୋତ୍ସବ ଆଜି ଦୀର୍ଘ ଦିନ ଧରି ଆମେ ଆରେଞ୍ଜମେଣ୍ଟ କରିଥିଲୁ। ଦୀର୍ଘ 6 ମାସ ଧରି ଆମେ ଏ କାର୍ଯ୍ୟ ପାଇଁ ନିଜର ପ୍ରୟାସ ଜାରି ରଖିଥିଲୁ। କେଉଁଠୁ କାହାକୁ ଅନ୍ୟ ପିଲାମାନେ କିଏ ଦୂର ଦୂରାନ୍ତରେ ରହୁଛନ୍ତି, ତାଙ୍କୁ ସମ୍ପର୍କ କରିବା ଏବଂ ତାଙ୍କଠାରୁ ପଇସା ଆଦାୟ ଠାରୁ ଆରମ୍ଭ କରି ଆମର ସମସ୍ତ କାର୍ଯ୍ୟକ୍ରମ କେମିତି ସୁଚାରୁ ରୂପରେ ସମ୍ପାଦିତ ହେବ, ସେ ବିଷୟରେ ଆମେ ଯୋଜନାବଦ୍ଧ ଥିଲା ଆଗରୁ ଏବଂ ଆଜି ତାହା ସଫଳ ରୂପାନ୍ତରିତ ହୋଇଛି। ତେଣୁ
ଆଜି ସବୁ ଯେତିକ ସବୁ ତୁମ ସାଙ୍ଗମାନେ ତମ ଯାହା ଏକଜୁଟ ସବୁ ହେଇଛ, କେତେ ଖୁସି ସେଇଟା ସବୁ କହିବେ ଆଜ୍ଞା?
ହଁ, ସେଥିପାଇଁ ଆମେ ଆଜି ବହୁତ ଖୁସି ଯେ କି ନିଜକୁ ପୁରୁଣା ସାଙ୍ଗମାନେ ଯେଉଁମାନେ ସବୁ ଦୀର୍ଘ 16 ବର୍ଷ ପରେ ଆଜି ସମସ୍ତେ ଆମେ ତାଙ୍କୁ ଭେଟୁଛୁ। ନିଜର କେତେ ଜଣଙ୍କୁ ଦେଖିଲା ପରେ ବି ଆମର ତାଙ୍କର ମୁହଁ ଚିହ୍ନି ପାରୁନୁ, କିନ୍ତୁ ତଥାପି ପୁଣି ମନେ ପଡ଼ିଯାଉଛି।
କାରଣ ଯେହେତୁ ଗୋଟିଏ ବେଞ୍ଚରେ ଆମେ ବସିଛୁ, ଗୋଟିଏ ସ୍କୁଲ ଭିତରେ, ଗୋଟିଏ ଛାତ ତଳେ ଆମେ ପାଠ ପଢ଼ିଛୁ, ତେଣୁ ନିଶ୍ଚିତ ଭାବରେ ଅଟୋମେଟିକ୍ ଭାବରେ ତାଙ୍କୁ ସେ ଆକର୍ଷଣ ହିଁ ଟାଣି ନେବ। ସେ ଆକର୍ଷଣର ପରିଚୟ ଗୋଟେ ରହିଥାଏ। ତେଣୁ ସେଇ ଆକର୍ଷଣ ପରିଚୟ ମାଧ୍ୟମରେ ଆମେ ସମସ୍ତେ ଯାହା ହଉ ନିଜ ନିଜକୁ ଚିହ୍ନି ଯାହା ହଉ ଆନନ୍ଦିତ ଅନୁଭବ କରୁଛୁ ଯେ କି ଆମେ ସମସ୍ତେ ଆଜି ସେଇ ବିଦ୍ୟାଳୟରେ ଆମେ ଏକତ୍ରିତ ହୋଇଛେ।
ମୁଁ ଭାଗ୍ୟଶ୍ରୀ ସାହୁ, ଏଇ ସ୍କୁଲର ପୁରାତନ ଛାତ୍ରୀ, 2007 ବ୍ୟାଚ୍। ଦୀର୍ଘ 16 ବର୍ଷ ପରେ ଆମେ ଆଜି ଗୋଟେ ବନ୍ଧୁ ମିଳନ, ମାନେ ଏତେ ଦିନ ତଳର ବନ୍ଧୁମାନଙ୍କୁ ଏକା ସାଙ୍ଗରେ ଦେଖୁଛୁ, ଏକାଠି ହେଇଛୁ, ବହୁତ ଖୁସି ଲାଗୁଛି। ବହୁତ ପିଲା ବହୁତ ସକ୍ସେସ୍ ପାଇସାରିଲେଣି, ଆଉ କିଛି ଷ୍ଟ୍ରଗଲ୍ କରୁଛନ୍ତି ତ।
ଆଜି ଯେଉଁ ପୁରୁଣା ସାଙ୍ଗ ସବୁ ମିଳି ଏକାଠି ହେଇଛ, କେମିତି ତମକୁ ଲାଗୁଛି ଆଉ ଏତେ ସଜାସଜି କରିଛ, ସେ ବିଷୟରେ କହିବେ?
ବହୁତ ସୁନ୍ଦର ଆୟୋଜନ ହେଇଛି। ଯାହା ଏକ୍ସପେକ୍ଟେସନ୍ ନଥିଲା, ଆମେ ଭାବୁଥିଲୁ ମେ ବି କିଛି କ'ଣ ଡର ଲାଗୁଥିଲା କାଳେ କିଛି କୋଉଠି କମ୍ ହେଇଯିବ, କିନ୍ତୁ ବହୁତ ସୁନ୍ଦର ଆୟୋଜନ ହେଇଛି। ଆମେ ସମସ୍ତେ ମିଶିକି କରିଛୁ। ଆଉ ଏତେ ଦିନ ପରେ ସାଙ୍ଗମାନଙ୍କୁ ଦେଖିଲା ପରେ ତ ମାନେ ସବୁ ପୁରୁଣା କଥା ମନେ ପଡ଼ିଯାଉଛି। ସମୟ ଏତେ ଜଲ୍ଦି ପଳେଇଛି ଯେ ଆମେ ବିଶ୍ୱାସ କରିପାରୁନୁ ଯେ ଦିନେ ଏତେ ଦିନ ପରେ ଆମେ ସାଙ୍ଗମାନଙ୍କୁ ଭେଟିବୁ। ଆଉ ବିଶେଷ କରି ସାର୍ମାନଙ୍କୁ ଏତେ ବର୍ଷ ପରେ ଦେଖିଲା ପରେ ତ ବହୁତ ଖୁସି ଲାଗୁଛି। ସାର୍ମାନେ ଆମ ମନେ ରଖିଛନ୍ତି, ସେଇଟା ବହୁତ ବଡ଼ କଥା। ମୁଁ ଆସିକି ସାଙ୍ଗେ ସାଙ୍ଗେ ସାର୍ ନମସ୍କାର କଲେ, ହଁ ହଁ, ମୁଁ ତୋତେ ଚିହ୍ନିଛି, ତ ବହୁତ ଟଚ୍ କଲା। ଆଉ ଆଜି ଗୋଟେ ବହୁତ ବଡ଼ ଦିନ, ମୁଁ ଜୀବନ ସାରା ଏଇ ଜିନିଷଟାକୁ ମନେ ରଖିବି।
ଆଜି ତମେ ଯେଉଁ ରାତି ନିଦ୍ରା ସବୁ ଯେଉଁ ସଜାସଜି କରିଛ, ସବୁ ପିଲାମାନେ ମିଶିକିରି, ଏତେ ଏକଜୁଟ ପିଲାମାନେ ସବୁ ମିଶିକିରି ଏକୁ ଇଏଟା କରିଛ, ସେ ବିଷୟରେ କହିବେ?
ହଁ, ପିଲାମାନେ ଆକ୍ଚୁଆଲି ଏଇଟା ତ ରାତାରାତି ହେଇନି। ଏହା ପାଇଁକି ବହୁତ ଦିନରୁ ପ୍ରୋଗ୍ରାମ୍ ଥିଲା କରିବା ପାଇଁ, ମାନେ ବହୁତ ବର୍ଷ, ବର୍ଷେ 2 ବର୍ଷ ପୂର୍ବରୁ ବି ପ୍ରୋଗ୍ରାମ୍ ହେଉଥିଲା, ଆମେ କରିବୁ କରିବୁ ବୋଲି, କିନ୍ତୁ ହେଇପାରୁନଥିଲା, ଯେହେତୁ ବହୁତ ପିଲା ଏଠି ପାଖରେ ନାହାନ୍ତି, ବାହାରେ ବି ଅଛନ୍ତି। ତାପରେ ଲୋକାଲ୍ ପିଲାମାନେ ବି, ବିଶେଷ କରି ଏଇ ପାଖରେ ଯେଉଁ ପିଲାମାନେ ଅଛନ୍ତି ସ୍କୁଲ ପାଖରେ, ସେମାନେ ବେଶୀ ସେମାନଙ୍କର ଅବଦାନ ରହିଛି। ଆମର ତ ସେମିତି ବିଶେଷ ନାହିଁ। ବିଶେଷ କରି ମୋର ତ ସେମିତି ଖାଲି ଯାହା କଣ୍ଟାକ୍ଟରେ ଯୋଗାଯୋଗ ହେଇଛି। ଅନ୍ୟମାନେ ଯେଉଁମାନେ ପାଖ ଆଖ ପିଲା, ସେମାନେ ବହୁତ ପରିଶ୍ରମ କରିଛନ୍ତି ଆଉ ଏତେ ବଡ଼ ଆୟୋଜନ କରିଛନ୍ତି, ଯେଉଁଟା ଦେଖିକି ବି ମୋତେ ଖୁସି ଲାଗୁଛି। ଯାହା ହଉ ଆମେ
ଆଜିକା ଡେଟ୍ରେ ଆମେ ତିନିଟା ସାର୍ ନାହାନ୍ତି, କର ସାର୍, ନାଥ ସାର୍, ବିମଳ ସାର୍, ତଥାପି ଆମେ ତାଙ୍କ
ଆଉ ଗୋଟେ ସବୁଠୁ ବଡ଼ ଜିନିଷ ଆମେ ଏଠି ମିସ୍ କରୁଛୁ, ସେଇଟା ହେଉଛି ଆମର ଅତି ପ୍ରିୟ ସାର୍ ଯିଏ ଥିଲେ, ଆମେ ଯାହାକୁ ବହୁତ ଭଲ ପାଉଥିଲୁ ଆଉ ସେମାନେ ବି ଆମକୁ ପିଲାମାନଙ୍କ ପରି ଭଲ ପାଉଥିଲେ, ସେମାନଙ୍କ ଭିତରୁ ତିନି ଜଣ ସାର୍ ନାହାନ୍ତି। କର ସାର୍ଙ୍କୁ ତ ମୁଁ ବିଶେଷ କରି ବେଶୀ ମିସ୍ କରୁଛି। ସିଏ ମୋତେ ପୁରା ମୋତେ ମୋ ବାପା ଭଳିଆ ଫିଲ୍ ହୁଅନ୍ତି, ମୋତେ ଏତେ ଭଲ ପାଉଥିଲେ। ସେ ଆଜି ଥିଲେ, ଦେଖିଥିଲେ ବହୁତ ଖୁସି ହେଇଯାଇଥାନ୍ତେ। ସେଇଟା ବହୁତ ଦୁଃଖ ଲାଗୁଛି ମୋତେ। ଛାଡ଼, କ'ଣ କରିବା, ସମୟ ତ ଅଟକୁନି, ସମସ୍ତଙ୍କ ସମୟ ଆସୁଛି।